ମମତା ବାନାର୍ଜୀ ଓଡ଼ିଶାରେ ଯେବେ ପାଦ ଦବ, ସେ ଯୋଉ ପଚା ଆଳୁ ତା ଉପରକୁ ଫୋପଡ଼ା ଯିବ, ବୁଝିପାରୁଛନ୍ତି ନା? ତା ଉପରକୁ ଅଣ୍ଡା ନୁହଁ, ଟମାଟୋ ନୁହଁ। ଆମ ନାରୀମାନଙ୍କୁ ନ୍ୟାୟ ଦରକାର, ନାରୀମାନଙ୍କୁ ସୁରକ୍ଷା ଦରକାର। ସେ ସୁରକ୍ଷା କିଏ ଦବ, କେମିତି ଦବ, କେତେବେଳେ ଦବ, କ'ଣ ପାଇଁ ଦବ, କୋଉ ପରିପ୍ରେକ୍ଷୀରେ ଦବ, ସେଇଗୁଡ଼ା ତାଙ୍କ ସରକାର ସେଥିପାଇଁ ଦାୟୀ। ମମତା ଦିଦି ଗୋଟିଏ ଚାଲାକ ସ୍ତ୍ରୀ ଲୋକ, ରାଜନୀତି କରୁଛନ୍ତି ତାଙ୍କ ନିଜର ନେମ୍ ଫେମ୍ ପାଇଁ। ଏଇ ମମତା ଦିଦି ମଧ୍ୟ ଆଜ୍ଞା, ଆମ ଯେତେବେଳେ ଆମର ନରେନ୍ଦ୍ର ମୋଦିଜୀ ଯାଇଥିଲେ, ତାଙ୍କୁ ନ ଦେଖିବା ନ ଲୋକ ତାଙ୍କୁ ନ ଦେଖିପାରିବେ ବୋଲି ତାଙ୍କ ଷ୍ଟେଜ ଆଗରେ ଆଉ ଗୋଟେ ବଡ଼ ଷ୍ଟେଜ ବନେଇଦେଲେ, ଯେମିତି ମୋଦିଜୀଙ୍କୁ ସେ ଦେଖିପାରିବେନି। ତାପରେ ଧୀରେ ସୁସ୍ଥେ ଆପଣ ଜାଣିଛନ୍ତି, ସମୟ ସବୁ ଠିକ କରିଦିଏ। ସମୟ ତାଙ୍କୁ କଡ଼ା ଜବାବ ଦେଲା ଯେ ମମତା ଦିଦି କ'ଣ ଆଉ ମୋଦି ସରକାର କ'ଣ।
ମ୍ୟାଡାମ, ଏବେ ଏଇଟା ମିଡିଆ ହାଇଲାଇଟ୍ ହେଲା ବୋଲି ଏ କଥାଟା ସାମ୍ନାକୁ ଆସିଲା। ଆହୁରି ବି ଅନେକ ଜିନିଷ ଅଛି କି ଯୋଉଟା ଲୋକ ଜାଣିନଥିବେ, ଯୋଉଟା ମିଡିଆ ବାହାର କରିପାରିନଥିବ ଆଉ ସେ କଥାଟା ଲୁଚି ଯାଇଥିବ?
ସେମିତି ବି ବହୁତ କିଛି ଥିବ। ଦେଖନ୍ତୁ, ଯିଏ ମମତା ଦିଦି ତାଙ୍କର ଏ ଯୋଉ ଆପଣ ଯୋଉଟାକୁ ପଚାରିଲେ ଯେ ବହୁତ ଜିନିଷ ଲୁଚି ଯାଉଛି, ଲୁଚି ଯାଉଥିବ ନୁହଁ, ଲୁଚି ଯାଇଥିଲା, ଲୁଚି ଯାଉଛି। କିନ୍ତୁ ବର୍ତ୍ତମାନ ପୂର୍ବର ମିଡିଆ ଆଉ ଏବେ ମିଡିଆ, ଏବେ ସୋସିଆଲ ମିଡିଆ ଏତେ ଆକ୍ଟିଭ ହେଇଯାଇଛି, ଆଉ ଲୁଚିବା କିଏ ଆଉ ଅସମ୍ଭବ, ଲୁଚି ପାରିବେନି କେହି। ଗୋଟେ ମିଡିଆ ଯଦି ଲୁଚେଇଲା, ଆଉ 9ଟା ମିଡିଆ ଅଛନ୍ତି ଦେଖେଇବା ପାଇଁ। କିନ୍ତୁ ଯେତେ ମିଡିଆ ଆମେ ଦେଖାନ୍ତୁ, ଯାହା କରନ୍ତୁ, ସବୁ କରିବା ପରିବର୍ତ୍ତେ ଆଜି ଆମ ସାଙ୍ଗରେ ସେଇଟା ହେଇଥାନ୍ତା, ଆପଣଙ୍କ ସାଙ୍ଗରେ ହେଇଥାନ୍ତା, ମୋ ସାଙ୍ଗରେ ହେଇଥାନ୍ତା, କିମ୍ବା ମୋ ଭଉଣୀ ସାଙ୍ଗରେ ହେଇଥାନ୍ତା, ମୋ ଝିଅ ସାଙ୍ଗରେ ହେଇଥାନ୍ତା, ସାରା ଓଡ଼ିଶାବାସୀ ବି ମୋର ବୟୋଜ୍ୟେଷ୍ଠ ମାନେ ହେଉଛନ୍ତି ମୋର ମା ମାଉସୀ ଭଳି, ସାନମାନେ ହେଉଛନ୍ତି ମୋର ସାନ ଭଉଣୀ ଭଳି, ବଡ଼ମାନେ ହେଉଛନ୍ତି ମୋର ବଡ଼ ଭଉଣୀ ଭଳି। ତ ସେମାନଙ୍କ ସାଙ୍ଗରେ ଯଦି ହେଇଥାନ୍ତା, ଆଜି ଆମ ପରିବାର ସାଙ୍ଗରେ ହେଇଥାନ୍ତା, ସେ ଦୁଃଖ କହିଲେ ନ ସରେ। ଆଉ ମିଡିଆରେ ଯେତେ ଦେଖେଇଲେ, ମିଡିଆରେ ଯେତେ ଶୋବାଜି କଲେ କି ଟିଆରପି ନେବା ପାଇଁ ଆମେ ଖାଲି ମିଡିଆରେ ବୁଲେଇଲେ କିଛି ହବନି। ଆମକୁ ନ୍ୟାୟ ଦରକାର, ଆମ ନାରୀମାନଙ୍କୁ ନ୍ୟାୟ ଦରକାର, ନାରୀମାନଙ୍କୁ ସୁରକ୍ଷା ଦରକାର। ସେ ସୁରକ୍ଷା କିଏ ଦବ, କେମିତି ଦବ, କେତେବେଳେ ଦବ, କ'ଣ ପାଇଁ ଦବ, କୋଉ ପରିପ୍ରେକ୍ଷୀରେ ଦବ, ସେଇଗୁଡ଼ା ତାଙ୍କ ସରକାର ସେଥିପାଇଁ ଦାୟୀ, ସେଗୁଡ଼ା ସରକାର ବୁଝିବେ।
ମ୍ୟାଡାମ, ଆଳୁ କଥା ଯଦି ଆମେ ଉଠେଇବା, ସେ ସିସିଟିଭି ଲଗେଇଲେ ଯେ ଜଗିବା ପାଇଁ ବର୍ଡର ପାଖରେ, ଆଉ ଓଡ଼ିଶାକୁ ଏବେ ବର୍ତ୍ତମାନ ସେ ଆସିଲେ ତାଙ୍କୁ କିଭଳିଆ welcome କରାଯିବ କି?
ଆପଣ ଜାଣିଛନ୍ତି, ଭଲ ଗୋଟେ 10 କେଜି ଭଲ ଆଳୁରେ ଆପଣ ଯଦି 2ଟା ଆଳୁ ରଖିଦେବେ, ଯୋଉ ପଚା ଆଳୁ, ଖରାପ ଆଳୁ, ତାହେଲେ ପୁରା ଆଳୁଟା ପଚିଯିବ। ସେ ମମତା ବାନାର୍ଜୀ ଓଡ଼ିଶାରେ ଯେବେ ପାଦ ଦବ, ସେ ଯୋଉ ପଚା ଆଳୁ ତା ଉପରକୁ ଫୋପଡ଼ା ଯିବ, ବୁଝିପାରୁଛନ୍ତି ନା? ତା ଉପରକୁ ଅଣ୍ଡା ନୁହଁ, ଟମାଟୋ ନୁହଁ, ତାପରକୁ ସେ ଯୋଉ ଆଳୁ ପାଇଁ ଓଡ଼ିଶାର ରହୁଥିବା 4.5 କୋଟି ଲୋକଙ୍କୁ ସେ ଯୋଉ ହନ୍ତସନ୍ତ କଲାଣି, ତାଙ୍କୁ ସେ ଯୋଉ ପଚା ଆଳୁ ରଖା ହେଇଥିବ ତାଙ୍କ ଉପରକୁ ଫୋପଡ଼ା ହବ। ସିଏ ମତେ ଲାଗୁଛି ସେ କେବେ ବି ଓଡ଼ିଶା ନ ଆସିବା ତାଙ୍କ ପାଇଁ ଭଲ, କାରଣ ଓଡ଼ିଶା ଲୋକ ଯୋଉ ଭଳିଆ ରାଗିକି ରହିଛନ୍ତି, ସିଏ କେତେବେଳେ କ'ଣ ବି ହେଇପାରେ। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖିବି ଏଠି, ଆମେ ମୋହନ ସରକାରଙ୍କୁ କିମ୍ବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆମେ ଆ ଦେହରେ ଦାୟୀ କରିବା ନାହିଁ। କାହିଁକି ନା ସେମାନେ ତ ଏଇ ଅଳ୍ପ ଦିନ ହେଲା ସରକାର କରିକି ଦେଖନ୍ତୁ, ସେମାନେ କେତେ ବାହାରକୁ କେତେ ଦୁର୍ନୀତି ସବୁ ବାହାରକୁ ପଦାକୁ ବାହାରିଲାଣି। 24 ବର୍ଷ ଭିତରେ ଆଳୁ ମଧ୍ୟ ମୁଁ ନିଜେ ଦେଖିଛି, ଆଳୁ 120 ଟଙ୍କାରେ ପହଞ୍ଚିଥିଲା। ପହଞ୍ଚିଥିଲା କି ନାହିଁ କୁହନ୍ତୁ? ଆଳୁ 120 ଟଙ୍କାରେ ପହଞ୍ଚିଥିଲା। ସେତେବେଳେ ଓଡ଼ିଶାର ଲୋକମାନେ କୋଉଠି ଶୋଇଥିଲେ? ସେତେବେଳେ ସେମାନେ କ'ଣ ଜାଣିପାରୁନଥିଲେ ଯେ ନବୀନ ସରକାର କରିଛି, ଚାଉଳ ତ ସେଣ୍ଟରରୁ ଆସୁଛି, ଚାଉଳ ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଥିଲାବେଳୁ ଚାଉଳ ସାଙ୍କସନ ହେଇଥିଲା, ଚାଉଳ ତ ବିଜେପି ଦଉଥିଲେ, ଚାଉଳର ତ ଟ୍ୟାଗ ଛଡ଼ା ହେଇକି ଏଠି ନବୀନ ସରକାରର ଟ୍ୟାଗ ଲଗାଗଲା, ଟ୍ୟାଗ ଲଗା ଗାଇକି ଦିଆ ଚାଉଳ ଦିଆଗଲା। ଯଦି ସେଇ ଚାଉଳ ସେଇ ମୋଦି ସରକାର ଦଉଥିଲେ, ଏଠି ନବୀନ ପଟ୍ଟନାୟକ ବାବୁ କଣ, ନବୀନ ବାବୁ କଣ କଲେ ନା ଟ୍ୟାଗ ଛଡ଼େଇକି ତାଙ୍କ ଟ୍ୟାଗ ଲଗେଇକି ଚାଉଳ ଦେଲେ। ଚାଉଳ ସେତେବେଳେ ଚାଉଳ 1 କେଜି ଇଏ କରୁଥିଲ। ଆମର ଗୋଟେ ସାଧାରଣ ଓଡ଼ିଆରେ କୁହାଯାଏ, ଆରେ ଭାତ ଡାଲି ଅଛି ତ, ତାହେଲେ ଭାତ ଡାଲି ଆଳୁ ସିଝେଇ ଦେ, ଗୋଟେ ଓଡ଼ିଆରେ କୁହାଯାଏ। ସେତେବେଳେ ବି ହେଉଛି 120 ଟଙ୍କା ତମେ ଆଳୁ କିଲୋ କଲ। ସେତେବେଳେ ଓଡ଼ିଶାର ଲୋକ କୋଉଠି ଶୋଇଥିଲେ? ଓଡ଼ିଶାର ଲୋକଙ୍କୁ ନିଦ କ'ଣ ସେତେବେଳେ ଭାଙ୍ଗୁନଥିଲା? ମୁଁ କୌଣସି ଦଳ ସପକ୍ଷରେ ଯାଉନି କି କୌଣସି ଦଳ ବିପକ୍ଷରେ ଯାଉନି। ମୁଁ କହୁଛି ସମସ୍ତେ ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷ ଦେଖନ୍ତୁ, କୋଉଠି ଆକ୍ଚୁଆଲି ଅସୁବିଧା ଅଛି। ଖାଲି ସେ ମୋହନ ସରକାର ଏମିତି କରିଦେଲା, ମୋହନ ସରକାରକୁ ଭୋଟ ଦେଇକି ଆମେ ଭୁଲ ହେଇଗଲା, କିଏ କିଏ ବି କହୁଛନ୍ତି। ତ ମୁଁ ସେଥିରେ ଏକମତ ନୁହଁ। ଯଦି ବିଜେପି ସରକାର ଆସିବା ପରେ ଏତେ ମାତ୍ରାରେ, ଏତେ କମ ଦିନ ଭିତରେ ଏତେ ମାତ୍ରାରେ ଦୁର୍ନୀତି ପର୍ଦ୍ଦାଫାଶ ହେଲାଣି, ତ ଆଗାମୀ ଦିନରେ ଦେଖନ୍ତୁ ଓଡ଼ିଶା ଦୁର୍ନୀତିମୁକ୍ତ ନିଶ୍ଚିତ ହେଇଯିବ।
ମ୍ୟାଡ଼ାମ, ବହୁତ ଲୋକ କହୁଛନ୍ତି କି ବିଜେଡି ସରକାର ଯେତେବେଳେ ଥିଲା, ମମତା ବାନାର୍ଜୀଙ୍କର ଏବଂ ବିଜେଡିର ସମ୍ପର୍କ ବହୁତ ଭଲ ଥିଲା, ସେଥିପାଇଁ ସେ ସେତେବେଳେ କଥା ଶୁଣୁଥିଲେ ଏବଂ ଓଡ଼ିଶାର ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଯେହେତୁ ବିଜେପିର ତାଙ୍କର ସମ୍ପର୍କ ଏତେ ଭଲ ନାହିଁ, ସେଥିପାଇଁ ସେ ଆଳୁର ସମସ୍ୟାକୁ ଦୂର କରୁନାହାନ୍ତି। ୟାର କିଛି ସତ୍ୟତା ଅଛି?
ହଁ, ଆକ୍ଚୁଆଲି ଦେଖନ୍ତୁ, ସେଇଟା ତ ଇଣ୍ଟରନାଲ, ସେଇଟା ତ ବ୍ୟକ୍ତିଗତ ଜିନିଷ। ସେଇଟା ମୁଁ ବି ଜାଣିଛି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ବି ଜାଣିଛନ୍ତି। ଆଉ ଓଡ଼ିଶାର ସବୁ ଲୋକ ଏତେ ମୂର୍ଖ ବି ନୁହନ୍ତି। ସମସ୍ତେ ଭାଇ ଭଉଣୀମାନେ, ମଉସା ମାଉସୀମାନେ ଜାଣିଛନ୍ତି ଯେ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକଙ୍କର ସମ୍ପର୍କ କ'ଣ। ସେମାନେ ଭିତିରିଆ ତାଙ୍କର ଏବେ ସେମାନେ ଗୋଟେ ପୁରା ଚାଲ ଖେଳୁଛନ୍ତି। ମୁଁ ସାରା ଓଡ଼ିଶାବାସୀଙ୍କୁ ମାନେ ଅନୁରୋଧ ରଖିବି, ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ବିଜେଡି ସରକାର, ଆମେ ନବୀନ ବାବୁ ଏବେ ଗୋଟେ ମମତା ବାନାର୍ଜୀକୁ ଚିଠି ଲେଖିଛନ୍ତି। ଚିଠି ଆଜ୍ଞା ମୋହନ ସରକାରଙ୍କୁ ବି ବହୁତ ଭଲ ଭାବେ ଲେଖି ଆସେ। ଚିଠି ମଧ୍ୟ ଆଜ୍ଞା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲକୁ ମଧ୍ୟ ଲେଖି ଆସେ। କିନ୍ତୁ ଆମେ ଚିଠି ଲେଖିବାରେ ବା ଚିଠି ଦବାରେ କୌଣସି କୁଣ୍ଠାବୋଧ କରିବୁ ନାହିଁ କିମ୍ବା ଚିଠିରେ ଆମେ ବିଶ୍ୱାସ ରଖିବୁ ନାହିଁ। ଆମେ ବିଶ୍ୱାସ ରଖିବୁ କାମରେ। ଯେଉଁଠୁ ବି ହଉ ଆଳୁ ଆଣିକି ଆମର ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଯାଉ, ଯେମିତିକି ରିଜନେବଲ ରେଟ୍ ଗୋଟେ ରହିବ, ଯେଉଁଟାରେ ଆଳୁ ସମସ୍ତେ କିଣିପାରିବେ। ଆଳୁ ପାଇଁ ଏତେ ଯେଉଁ ସମସ୍ୟା ହେଉଛି ହବନି। କିନ୍ତୁ କ୍ୟାମେରା ସମ୍ମୁଖରେ ପୁଣି ଆଉ ଥରେ କହି ରଖିବି, ନବୀନ ବାବୁ ଏବଂ ମମତା ଦିଦି, ତମେ ଦୁଇ ଜଣ ଯାକ ମିଶି ଏଠି ଯୋଉ ପାଲା ଚଲେଇଛ, ସାରା ଓଡ଼ିଶାବାସୀଙ୍କ ଆଗରେ ଯୋଉ ଦେଖଉଛ ମୋହନ ସରକାର ଖରାପ, ମୋହନ ସରକାର ଆସିଲା ପରେ ଆଳୁ ଦର ଏତିକି ହେଇଗଲା, ଆପଣମାନେ ଟିକେ ନିଜର ଆପଣଙ୍କର ପ୍ରିଭିୟସଲି ଆପଣ କ'ଣ କରିଥିଲେ, ଆପଣଙ୍କ ସରକାର ଥିଲାବେଳେ କେତେ ଦୁର୍ନୀତି କାମ କରିଛନ୍ତି ଆପଣ, ଇଏ ମାଟି ଗୋଡ଼ି ପିଚୁ ବାଲି ସବୁ ଖାଇଯାଇଛନ୍ତି ଓଡ଼ିଶାରୁ। ଆଉ ଏବେ ସେ ଆଳୁକୁ ନେଇକି ଆପଣ ପ୍ରହସନ କରନ୍ତୁ ନାହିଁ। ଆଳୁ ସମସ୍ୟା ନିଶ୍ଚିତ ସମାଧାନ ହବ। ଆଉ ନବୀନ ବାବୁ, ମମତା ଦିଦି, ଆପଣମାନଙ୍କର ଚାଲ ଓଡ଼ିଶାବାସୀ ବି ଜାଣିପାରିଲେଣି। ଏବେ ବି ଓଡ଼ିଶାବାସୀ ବି କହୁଛନ୍ତି, ଆମ ଓଡ଼ିଆଙ୍କ ଲୁହ ସେ ମମତା ବାନାର୍ଜୀଙ୍କ ଉପରେ ପଡ଼ିଗଲା। ଆଉ ୟା ପରେ ଆଉ କିଛି ଦିନ ପରେ ଲୋକ କହିବେ ଆମ ଲୁହ ନବୀନ ପଟ୍ଟନାୟକ ଉପରେ ମଧ୍ୟ ପଡ଼ିଗଲା। ଏଇଟା ଆଗାମୀ ଦିନରେ ସତ ହେବାକୁ ଯାଉଛି।